ନୂଆପଡା ଜିଲ୍ଲାରେ ଚଳିତ ଖରିଫ ଚାଷ 2023-24 ବର୍ଷ ସରକାର ପକ୍ଷରୁ କରାଯାଇଥିବା କୂପ କଟିଂକୁ ଚାଷୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଁ ପୁନଃ ଡ୍ରପ୍ କଟିଂ କରିବା ପାଇଁ ସଦର ଅତିରିକ୍ତ ତହସିଲଦାର ଭୋଳାନାଥ ମାଝୀ ଓ ଜିଲ୍ଲାପାଳ ଶ୍ୟାମକାନ୍ତ ସାଏଙ୍କୁ ଚାରି ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଚଳିତ 2023-24 ବର୍ଷ ପାଇଁ ଜିଲ୍ଲାରେ ଡ୍ରପ୍ କଟିଂ ଚାଲିଛି। ନିୟମ ମୁତାବକ କୂପ କଟିଂ କରାଯାଇ ନାହିଁ। ଯେଉଁ ଅଞ୍ଚଳରେ ଉଠା ଜଳସେଚନ ଓ କେନାଲ ପାଣିର ସୁବିଧା ଅଛି, ସେହି ଅଞ୍ଚଳରେ କୂପ କଟିଂ କରି ସରକାରଙ୍କୁ ରିପୋର୍ଟ ଦେଉଛନ୍ତି। ଏହିସବୁକୁ ଚାଷୀ ମହଲରେ ଅସନ୍ତୋଷ ପ୍ରକାଶ ପାଉଛି। ସଦର ବ୍ଲକ କେମେରୀ ମୌଜା ପ୍ଲଟ ନମ୍ବର 325 ଗାଛତ୍ରୀ ମାଝୀ ଓ ନେରିପାଇ ମୌଜା ପ୍ଲଟ ନମ୍ବର 499 ପରମାନନ୍ଦ ପାନେଙ୍କ ଜମିରେ ଗତ 9ରେ ଡ୍ରପ୍ କଟିଂ କରି ସରକାରଙ୍କୁ ରିପୋର୍ଟ ଦିଆଯାଇଛି ବୋଲି ଚାଷୀ ଖବର ପାଇ ବିରୋଧ କରିଛନ୍ତି। କାରଣ ଯେଉଁ ଅଞ୍ଚଳରେ କୂପ କଟିଂ କରାଯାଇଛି, ସେ ଅଞ୍ଚଳରେ ପାଣିର ସୁବିଧା ଅଛି। କୂପ କଟିଂ କରିବା ପୂର୍ବରୁ ଚାଷୀଙ୍କୁ ସୂଚନା ଦିଆଯାଉ। ରେଣ୍ଡମ ଅନୁସାରେ 5 ବାଇ 5 ମିଟର ସଠିକ ସ୍ଥାନରେ କୂପ କଟିଂ କରାଯାଉ। ଉଠା ଜଳସେଚନ କିମ୍ବା କେନାଲ ପାଣି ସୁବିଧା ଥିବା ସ୍ଥାନରେ କୂପ କଟିଂ ନ କରି ଅଣ ଜଳସେଚିତ ଜମିରେ କରାଯାଇଥିବା କୂପ କଟିଂକୁ ରଦ୍ଦ କରି ପୁନଃ କୂପ କଟିଂ କରାଯାଉ ବୋଲି ଦାବି କରିଛନ୍ତି।
ମୋର୍ ନାଁ ହଉଛେ ଭଜନ ଶବର। ମୁଁ ବରଗଡ଼ ଜିଲ୍ଲା ସଂଗଠନର ମୁଁ ଗୋଟେ ସମ୍ପାଦକ ଏ। ଆଉ ଆଜି ଗୋଟେ ଆମେ ଜିଲ୍ଲାପାଳ ଅଫିସରେ ଆଉ ଗୋଟେ ଦାବିପତ୍ରଟେ ଆମେ ଦେଇଛୁ, ଯେନ୍ଟାକି ତାର୍ମାନେ ନୂଆପଡ଼ା ବ୍ଲକର କାଦମେରୀ ପଞ୍ଚାୟତର ଗ୍ରାମ ପଞ୍ଚାୟତର ସେଇ ଜାଗାରେ ଗୋଟେ କ୍ରପ୍ କଟିଂ ତାମାନେ ଜାଲିଆତି ହେଇଛି, ଯେନ୍ଟାକି RI ଆଉ ଇନ୍ସୁରାନ୍ସ କମ୍ପାନୀ ଯାଇକରି କରିଛନ୍। ଯେ ଜାଗାରେ କ୍ରପ୍ କଟିଂ ହେବାର୍ ଜାଗାରେ ସେମାନେ କ୍ରପ୍ କଟିଂ ନାଇଁ କରି ଆଉ ସେମାନେ ଇଲ୍ଡକୁ ବଢ଼େଇ ଦେଇଛନ୍। ସେଥିପାଇଁ ଆମେ ଦାବିପତ୍ରଟି ଦିଆହେଇଛି।
ପଞ୍ଚାୟତର ଚାଷୀ ଭାଇମାନେ ଆଜି ଆସିକରି ଜିଲ୍ଲାପାଳଙ୍କୁ ଭେଟବାର୍ ଲାଗି ଆସିଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଦାବିପତ୍ର ଦେଇଛନ୍। ଆଉ ସେମାନଙ୍କର ଅଭିଯୋଗ ହେଲା ଯେ କ୍ରପ୍ କଟିଂ ପ୍ରପରଲି ନେଇ ହେବାର। ଆମେ ଅନୁସନ୍ଧାନ କଲୁ, କ୍ରପ୍ କଟିଂ ଯେନ୍ତା ହେବାର୍ କଥା ନେଇ କରି ଚାଷୀମାନେ ଜମା ହେଇଥିଲେ, ତାଙ୍କୁ ଆଜି ନେଇ ହୁଏ ବୋଲି ପଠେଇ ଦିଆଗଲା। ପରେ ସନ୍ଧ୍ୟାରେ ଚାଷୀମାନଙ୍କର ଅନୁପସ୍ଥିତିରେ RI ମହାଶୟ କ୍ରପ୍ କଟିଂ କଲେ ବୋଲି ଚାଷୀମାନେ ଅଭିଯୋଗ କରୁଛନ୍ତି। ସେ କ୍ରପ୍ କଟିଂ ବଡ଼ ଦୁଃଖର କଥା, ତାର ପ୍ଲଟ୍ ନିର୍ଦ୍ଧାରଣ ଭୁବନେଶ୍ୱରରୁ ହେଉଛି ସାଟେଲାଇଟ୍ରେ। ଆଉ ଦୁର୍ଭାଗ୍ୟର କଥା ହେଲା ଯେ ଯେନ୍ ଜାଗାରେ ବୋରୱେଲ୍ ଅଛି, ଯେନ୍ ଜାଗାରେ ଜଳସେଚନର ବ୍ୟବସ୍ଥା ହେଇଛି, ଯେନ୍ ଜାଗାରେ ହାଇବ୍ରିଡ଼ ଧାନ ଜୋରଦାର ଫସଲ ହେଇଛେ, ସେ ଜାଗାରେ କ୍ରପ୍ କଟିଂ କଲେ ସେ ଚାଷୀର ସେ ଅଞ୍ଚଳର ପ୍ରକୃତର ୟିଲ୍ଡ ରେଟ୍ ଆସିପାରବା କି? ମୋତେ ସନ୍ଦେହ ଲାଗୁଛେ। ଆଗରୁ ବି ଆମେ ଅଭିଯୋଗ କରି ଆସିଛୁ, ଚାଷୀ ସଂଗଠନ ମାଧ୍ୟମରେ ଅନେକ ଥର ଆନ୍ଦୋଳନ ବି କରିଛୁ ଯେ ଫସଲ ବୀମା କମ୍ପାନୀ ସାଙ୍ଗରେ ମିଶିକରି ସରକାରୀ ଅଧିକାରୀମାନେ କ୍ରିକେଟରେ ଯେନ୍ତା ମ୍ୟାଚ୍ ଫିକ୍ସିଂ ହେସି, ହେନ୍ତା ମରୁଡ଼ି ଫିକ୍ସିଂ କରୁଛନ୍। ମୁଇଁ ଏଇନା ଆଉ ଗୋଟେ କଥା ସ୍ପଷ୍ଟ ଭାବରେ କହିବା ଲାଗି ଚାହୁଁଛେ ଯେ ବଲାଙ୍ଗୀର ଜିଲ୍ଲାରେ ଫସଲ ବୀମାର ଦୁର୍ନୀତିର ଚେର ଆଜି ନୂଆପଡ଼ା ଜିଲ୍ଲାକୁ ଲମ୍ବିଛି। ଆପଣଙ୍କର ଦୋହେଲପଡ଼ା ଖଡ଼ିଆଲ ଅଞ୍ଚଳରେ କିଛି ଚାଷୀ ଥାନାରେ FIR ବି ଦେଇଛନ୍। ଚାଷୀ ଜାଣି ନାଇଁ ପାରି ତାର ଜମି ଉପରେ ଫସଲ ବୀମା ହେଇକି ଟଙ୍କା ଉଠିଯାଇଛି। ତ ଇଏ ଫସଲ ବୀମା କମ୍ପାନୀକେ ଧରିକରି ଯେନ୍ ଦଲାଲମାନଙ୍କ ଗୋରଖ ଧନ୍ଦା ଚାଲିଛି, ତହିଁରେ ଚାଷୀ ପୀଡ଼ିତ। ଆଉ ସରକାରର ବ୍ୟବସ୍ଥାରେ ଯେନ୍ କ୍ରପ୍ କଟିଂ ବ୍ୟବସ୍ଥା ଆନିଛନ୍, ତହିଁରେ ଚାଷୀ ପୀଡ଼ିତ। ଆମେ ସରକାର ପାଖରେ, ପ୍ରଶାସନିକ ଅଧିକାରୀଙ୍କ ପାଖରେ ଆଜି ଏ ଦରଖାସ୍ତ ମାଧ୍ୟମରେ ଆପଣମାନଙ୍କର ଜରିଆରେ ଦାବି କରୁଛୁ ଯେ କ୍ରପ୍ କଟିଂଟା ପ୍ରପରଲି ହଉ, ଫସଲ ବୀମା ପାଇବା ଲାଗି ଚାଷୀ ଉପଯୁକ୍ତ ନିର୍ଦ୍ଧାରିତ ହଉନ୍, ପ୍ରକୃତ ୟିଲ୍ଡ ରେଟ୍ଟା ଚାଷୀଙ୍କ ସାମ୍ନାକେ ଆସୁ, ନହେଲେ ଚାଷୀ ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହେବେ। ଏ ବ୍ୟବସ୍ଥାର ଯଦି ପରିବର୍ତ୍ତନ ନେଇ ହେବା, ତାହେଲେ ଆମେ ଚାଷୀ ସଂଗଠନ ଜରିଆରେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବା ଲାଗି ବାଧ୍ୟ ହେମୁ।
ନୂଆପଡ଼ାରୁ ରାଜକିରଣ ସିନ୍ଧଙ୍କ ରିପୋର୍ଟ, କାମେପ୍ ଟିଭି।